ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ସରକାରଙ୍କ ଧାନ କ୍ରୟ ନୀତି ନିୟମ ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଚାଷୀଙ୍କୁ ତଳିତଳାନ୍ତ କରିଦେଉଛି। ଏବେ ବି ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ପଡ଼ିରହିଛି ହଜାର ହଜାର କୁଇଣ୍ଟାଲ ଧାନ। ଧାନ ବିକ୍ରି ପାଇଁ ଆଣି ଦିନ ଦିନ ଧରି ବିକ୍ରି କରିପାରୁନାହାନ୍ତି ଚାଷୀ। ଗତ 2 ଦିନ ହେଲା ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ଲାଗି ରହୁଥିବାରୁ ମଣ୍ଡିରେ ଭିଜୁଛି ଧାନ। ଗତ 2 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଛି। ଫଳରେ ମଣ୍ଡିରେ ଭିଜୁଛି ଧାନ। ଚାଷୀ ତାର ବର୍ଷକର ଉତ୍ପାଦନକୁ ବିକ୍ରି କରିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଜିଲ୍ଲାର ଧର୍ମଶାଳା ମଣ୍ଡିର ଦୃଶ୍ୟ। ଏହି ମଣ୍ଡିରେ ପଡ଼ି ରହିଛି ଖୋଲା ଆକାଶ ତଳେ ଶହ ଶହ କୁଇଣ୍ଟାଲ ଧାନ। ଅନେକ ଚାଷୀମାନଙ୍କ ଏଯାଏଁ ଆସିନାହିଁ ଧାନ ବିକ୍ରି କରିବାକୁ ଟୋକନ। ଅନେକ ଚାଷୀମାନଙ୍କ ଧାନ ବିକ୍ରି ପାଇଁ ଆସିଥିବା ଟୋକନ ସମୟସୀମା ଅବଧି ଶେଷ ହୋଇଥିବା ବେଳେ ଆଉ ଟୋକନ ଆସୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। କିଛି ଚାଷୀ ମଣ୍ଡି ଆରମ୍ଭରୁ ଟୋକନ ପାଇ ଧାନ ବିକ୍ରି କରିପାରି ନଥିବାରୁ ଧାନ ସବୁ ନଷ୍ଟ ହେବାକୁ ବସିଲାଣି। ଟୋକନ ଥାଇ ମଧ୍ୟ ମିଲର ନ ଆସିବାରୁ ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇପାରୁନି। ଫଳରେ ଧାନ ବିକ୍ରି ନ ହୋଇ ପଡ଼ି ରହି ଦିନରାତି ଜଗି ରହୁଥିବା ଅଭିଯୋଗ କରିଛନ୍ତି ଚାଷୀ। କେବଳ ଧର୍ମଶାଳା ନୁହେଁ, ଜିଲ୍ଲାରେ ହିଲୁଙ୍ଗ, ଉଫୁଲା, କଳାପଥର, ମହଦା ଆଦି ମଣ୍ଡିରେ ଦୀର୍ଘଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଦିନ ଦିନ ଧରି ପଡ଼ି ରହିଥିବା ଧାନ ଗଜା ହୋଇଗଲାଣି। ନିଜର କଷ୍ଟ ଉପାର୍ଜିତ ଉତ୍ପାଦନକୁ ବିକ୍ରି କରିବାକୁ ଚାଷୀ ଅନେକ କଷ୍ଟ ସହିଲାଣି। ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା ଚାଷୀକୂଳକୁ ହନ୍ତସନ୍ତ କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଜିଲ୍ଲାର ବାହାର ମିଲରକୁ ଯୋଗାଯୋଗ କରାଯାଇଛି। ଦିନେ ଦୁଇ ଦିନ ଭିତରେ ଧାନ ଉଠିଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। କେତେବେଳେ ସରକାରୀ ଅବ୍ୟବସ୍ଥା ତ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିପାରୁନାହିଁ। ସବୁବେଳେ ଚାଷୀ ଶୋଷଣର ଶିକାର ହେଉଥିବା ବେଳେ ଜିଲ୍ଲାରେ ଚାଷୀ ପଡ଼ି ରହିଥିବା ଧାନ ଶୀଘ୍ର ଉଠା ନଗଲେ ଚାଷୀ ଆନ୍ଦୋଳନ ନିଶ୍ଚିତ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଯିବାର୍କେ ଆମର୍ ଇନେ ବର୍ଷା ହେଲା ପରଦିନ ଆମେ ଭିଜି ଭୁଜା ଗଲା ଆମର୍ ଧାନ। ଲାଗ ଭାଗ କରିଛୁଁ, କେନ୍ତି ଶୋଇଯିମୁ, ଲୋନ୍ ଆନିଛୁଁ। ଇଟା ବର୍ଷାରେ ବୁତୁରି ଗଲା, ତାର୍ ସୁବିଧା କରୁନ୍, ନହେଲେ ଆମେ ଉପରକେ ଯିମୁ।
15 ଦିନ ହେଲାନ ଧାନ ପଡ଼ିଛେ, ବର୍ଷା ହେଉଛେ, ଧାନ ଗଜା ହେଇଗଲାନ। ଟୋକନ୍ ମାନେ ପାଇକରି ଗଲା ଧାନ ନାଇଁ ଯିବାର୍କେ। ଯେନ୍ ମାନେ ଟୋକନ୍ ମାନେ ପାଇଛନ୍ ଗଲା, ଭଟାରେ ବି ଧାନ ଅଛେ, ସେ ମୁଣ୍ଡି ଭିତରେ ବି ଧାନ ଅଛେ। 5 ତାରିଖ ହେଲା ଢୁକେଇ ନାଇଁ ଦଉଁ ବୋଲଛନ୍, ସେ ଭଟା ଲୁକେ ଗଲା ଛଟପଟ ହଉଛନ୍। ତାପରେ ନେମୁ ନେମୁ ବୋଲଛନ୍, ସେ ଗାଡ଼ି ଆସବାର୍ ନାଇଁ କେତେବେଲେ। ବଡ଼ା ହଇରାଣ ମିଲଲାନ, ଧାନ ମାନେ ଭିଜି ଗଲାନ ସବୁ।
ତୁମ ନାଁଟା?
ଯଦି ସରକାରଙ୍କର ତ ସବୁ ଲିଷ୍ଟ ଅଛେ, ଯଦି 10 ଲାଖ ଯଦି ଧାନ ତାଙ୍କର ଟାର୍ଗେଟ୍ ଅଛି ଘେନବାର୍, ସେମାନେ 9 ଲାଖରେ କେନ୍ତି ବନ୍ଦ କରିଦଉଛନ୍? ଚାଷୀମାନେ କେନ୍ତା କରିବେ? ତାଙ୍କର ତ ପୁରା ଘେନବାର୍ କଥା ନାଇଁ। ଯଦି ତାଙ୍କର ତ ଲିଷ୍ଟ ରହେଲା, ରେକର୍ଡ଼ ତାଙ୍କର ରହେଲା, 10 ଲାଖର ଘେନ ବୋଲୁଛନ୍। ଦେଖିଲା ବେଲକେ 7 ଲାଖ କି 8 ଲାଖ ଘେନ ଦେଲେ, ଏଥର ବନ୍ଦ ହେଇଗଲା ବୋଲୁଛନ୍। ଆର୍ 3 ଲାଖ ଯେନ୍ ନାଇଁ ଘେନ, ଯେନ୍ ଚାଷୀମାନେ ନାଇଁ ଦେନ୍, କେଁ ଆଡ଼ିଯିବେ ସେମାନେ?
ଇଟାର ଉପରେ କାଣା ହଉଛେ, ସରକାର ବାହାଦୁର ଟାର୍ଗେଟ ମିଲରମାନଙ୍କୁ ବଢ଼ାବେ, ଗାଡ଼ି ଠିକ୍ ଟାଇମ୍ରେ ପଠାବେ, ତାରପରେ ଧାନ ଉଠି ପାରବା। ଟୋକନ ସମସ୍ୟା ବି ରହୁଛେ। ଅନଲାଇନ୍ ଡିଜିଟାଲ ସିଷ୍ଟମଟା ଆମକୁ ଚାଷୀମାନଙ୍କୁ ପୁରା ମାରି ଦେଇକିରି ରଖିଦେଲାନ। ଏଥିଲାଗି ଆମେ କୃତ୍ରିମ ମଣ୍ଡିଟା ସରକାରଙ୍କ ଦ୍ୱାରା ପାଉଛୁ। ଯେନ୍ ଦୁଇ ପଇସା ଉପାର୍ଜନ କରିବା କଥା, ସେଟା ଏଇଟା ଖତ ଖାର ହେଇକିରି 15 ଦିନ ହେଲା ଆମେ ଏଇନା ପଡ଼ି ରହିଲୁନ, ବର୍ଷାରେ ଭିଜି ଭିଜିକିରି ମରୁନୁ। ଟୋକନ ପାଇ ଧାନ ନା ଉଠବାର, ଗାଡ଼ି ନା ହେବାର, ମିଲରମାନଙ୍କ ଟାର୍ଗେଟ ନାଇଁ ନ ବୋଲିକିରି କହୁଛନ୍। ବର୍ଷା ସମସ୍ୟା ରୋଜ ରୋଜ ବର୍ଷା ପରଦିନ ରାତି ସାରା ହେଇଛି। 10 ତାରିଖ ତକ ବର୍ଷା ହେବା ବୋଲିକିରି ପେପର ଟିଭି କହୁଛେ। ସବୁ ଯାକ ଭିଜି ଯାଉଛେ ଧାନ ଯାକ। କେହି ଆମକୁ ନାଇଁ ଏଇଟା କରବାର୍ କି ପଚରାବାର୍ ନାଇଁ କି। ଏଇ ସମସ୍ୟାଟା ଆମେ ପୁରା ଜିଦି କରୁନୁ ଚାଷୀ ଗୁଡ଼ାକ।
ଯଦି ଧାନ ନାଇଁ ଉଠୁଛି, ଆଗକେ କାଣା ପଦକ୍ଷେପ ନେବା ଲାଗି ଗ୍ରହଣ କରୁଛୁ?
ଇଟା କଲେକ୍ଟର ବାହାଦୁରଙ୍କ ନିକେ ଟ୍ରକ୍ ଫ୍ରକ୍ ଲଗେଇକରି, ଭଡ଼ା କରିକିରି, ମୁଡ଼ା ବୋହି କରି ନେଇକରି ଥୁଇମୁ ହେନେ, ଆର୍ ପଇସା ଦିଅ ବୋଲମୁ ଆମକୁ। ସବୁ ପରିବାର ସମେତ ସମସ୍ତେ ଯିମୁ। ସବୁ ଚାଷୀ କୂଳ ଡାକିକରି ଆମେ କଥା ହେଇକରି ଏଇଟା ବିଚାର କରିଛୁ। ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି ହେବା ଜିଲ୍ଲାରେ।
ସମସ୍ୟା ରହିଛି ଧାନ ମଣ୍ଡିରେ ଆଜ୍ଞା ଆପଣଙ୍କର?
ଧାନ ମଣ୍ଡିରେ ଇନେ ପ୍ରକୃତରେ ଧାନ ଆଜି ଲାଷ୍ଟ ଉଠି ଯିବାର କଥା। ତାର ମାନେ ଫେବୃଆରୀ ମାସରେ ତାଙ୍କର ଟାର୍ଗେଟ ଥିଲା ଉଠାମୁ ବୋଲିକିରି। ଚାଷୀ ଆଣିକି ଧାନ ପକେଇ ସାରିଲେନ। ବର୍ଷା, ପ୍ରବଳ ବର୍ଷା, କାଲି ଯେନ୍ ପ୍ରକାର ବର୍ଷା ହେଇଛେ ଆପଣମାନେ ସମସ୍ତେ ଜାଣିଛନ୍। ଏଥିରୁ ଜଣା ପଡୁଛେ ଦହ ଦହ ଯେ ଜିଲ୍ଲା ପ୍ରଶାସନ ଆର୍ ଯେ ମିଲର ମଧୁଚନ୍ଦ୍ରିକା ଭାବ ହେଇଛେ, ଯେନ୍ ମଧୁଚନ୍ଦ୍ରିକାର ଭାବରେ ଚାଷୀ ହତାଶ ହେଇଛେ, ଯାର ଫଳରେ ଧାନ ଇନୁ ବିଲକୁଲ ନାଇଁ ଉଠବାର୍କେ। ଇ ଧାନ ଯଦି ନାଇଁ ଉଠେ ତାହେଲେ ଆମେ ଚାଷୀ କୂଳ ଆଗାମୀ ଦିନରେ ଆନ୍ଦୋଳନ କରବାକେ ବାଧ୍ୟ ହେମୁ, ଯାର ଲାଗି ଦାୟୀ ହେବେ ସରକାର ଦାୟୀ ରହିବେ।
ଦେଖୁନ୍ ଆଜ୍ଞା, 10 ଦିନ ହେଇଗଲା, ଏଇ ଜାଗାରେ ମାସେ ପାଖକେ ହେଲା, ଏଇ ଜାଗାରେ ଏମିତିକିରି 10 ହଜାର ହଜାର କୁଇଣ୍ଟାଲ ଧାନ ଏଇ ଅବସ୍ଥାରେ ହିଁ ପଡ଼ିଛି। କେନ୍ସି ମିଲର ନାଇଁ ହେବାର୍, କେନ୍ସି CSO କହିଲେ ମିଲର ଟେକ୍ କରାହେଇଛି, ଆର୍ କାଣା କରାହେଇଛି, ଆର୍ କାଣା ଟୋକନ ନାଇନ, ଆର୍ କାଣା ଇ ସବୁ ନାଇଁ ହେଲା ସିଷ୍ଟମରେ ଆମକୁ ଗୋଟେ ମାସ ଏନେ ଚାଷୀ ଜୁଗଲେନ ଧାନର ଲାଗି। ହଜାର ହଜାର କୁଇଣ୍ଟାଲ ଆପଣ ନିଜେ ନଜର କରୁନ୍, ଚାରିଦିଗେ ଧାନ ଗଦା ହେଇଛି। ଇ ଉପରେ କଳା ତିରପାଲ ଦୁଇ ଚାରିଟା ଛାଡ଼ିଦେଲେ ବାକି ସବୁ ଚାଷୀ ହିଁ ତିରପାଲ ଧରିକି ଆଇଛନ୍ ଘରୁ ଇନକେ ଧାନ ଦାବାରେ, ତଳ ଆଡ଼ୁ ସବୁ ଧାନ ଭିଜିଲାନ। ଯଦି ଆଜ୍ଞା ଏଇଟା 8-10 ଦିନ ଆରାମ ରହିଗଲା, ଧାନ କୁହିଯିବା। ଚାଷୀ ଯେନ୍ ଆପଣ ସୁଇସାଇଡ୍, ଚାଷୀ ଆତ୍ମହତ୍ୟା ଶୁଣୁଥିଲେ, ଚାଷୀ ମଡ଼କ ପଡ଼ବା, ଟୋଟାଲ ଚାଷୀ ସୁଇସାଇଡ୍ କରିବେ ଆଗାମୀ ଦିନରେ। ଏଥିରେ ରାସ୍ତା ହିଁ ନାଇଁ ଏତ୍କି ଏତ୍କି କୁଇଣ୍ଟାଲ ଧାନ ଇ ଅବସ୍ଥା ଚାଷୀ କାଁ କରିପାରବା ଆଜ୍ଞା? ହଜାର ହଜାର ଚାଷରେ ଯେନ୍ ସରକାର ସାର ଔଷଧ ଯେନ୍ ଖର୍ଚ୍ଚା ହୁଏ ଚାଷରେ, ମାନେ ଚାଷୀ ସୁଇସାଇଡ୍ କରବାଟା ବାଧ୍ୟ ଆଜ୍ଞା।
ଯଦି ଧାନ ନାଇଁ ଉଠୁଛି, କାଣା ପଦକ୍ଷେପ ନେବେ?
10ରୁ 15 ଦିନ ଭିତରେ ଯଦି ଧାନ ଯାକ ନାଇଁ ଉଠିଲା, ଆମେ ଡିସାଇଡ୍ କଲୁନ ସବେ ଯାକ ଯାଇକିରି କଲେକ୍ଟର ଅଫିସ ଆଗରେ ସୁଇସାଇଡ୍ କରବା ଧାନ, ଅଲଗା ଆର୍ କିଛି ନାଇଁ। ଚାଷୀ ସେମାନେ ତାଙ୍କର ଆଗରେ ମରୁନ୍, ପ୍ରଶାସନ CSO ଆଗରେ ମରୁନ୍, ସୁଇସାଇଡ୍ ତାଙ୍କର ଆଗରେ ମରୁ। ସବୁ ଯାକ ଏ ଅଞ୍ଚଳ ଟୋଟାଲ ଚାଷୀ ଯାଇକିରି କଲେକ୍ଟର ଅଫିସରେ ଧାରଣା ବସିବେ, ଭୁକା ସୁସା ବସିକିରି ଅନଶନରେ ବସବାର।
ହେବାର୍ ଲାଗି।
ଦେଖନ୍ତୁ, କାଲି ତ ଆମେ ଆସେସମେଣ୍ଟ କରିଥିଲୁ, ତାଙ୍କୁ ମଧ୍ୟ ବ୍ୟାପକ ଭାବରେ ଜଣା ହେଇଯାଇଥିଲା, ଯେଉଁମାନଙ୍କ ଧାନ ଅଛି ସେମାନେ 5 ତାରିଖ ସୁଦ୍ଧା ଧାନ ପକାନ୍ତୁ ବୋଲି। ଏମିତି କାଲି ଆମେ ତହସିଲଦାର, BDO ଏମାନଙ୍କୁ ନେଇକରି, ତ ସବ୍ କଲେକ୍ଟର ଏମାନଙ୍କୁ ନେଇକରି ଗୋଟେ ଟିମ୍ ହେଇଥିଲା। ସେମାନେ ଆମ ରିପୋର୍ଟ ଦେଇଛନ୍ତି, ମୋର୍ ଦେନ୍ 2 lakhs packet ଧାନ ପଡ଼ିଛି, ତାକୁ ଆମେ ଏଇ 5 ଦିନ ଭିତରେ ଉଠାଇବାର ବ୍ୟବସ୍ଥା କରୁଛୁ। ସରକାର ଯେହେତୁ
ସାର୍, କିଛି ଲୋକ ଟୋକନ ପାଇକିରି ଏବେ ଧାନ ନେଇକି ଆସୁଛନ୍ତି, ସେ ଧାନ କ'ଣ କରିବେ?
ନାଇଁ, ସେଇ ଧାନ ମଧ୍ୟ ଆମେ ଯେଉଁ ଧାନ ଟୋକେନ୍ ଧାନ ଅଛି ଆମେ ଉଠେଇଦେବୁ। ବିନା ଟୋକେନ୍ ଯେଉଁଟା ଅଛି, ଯେଉଁଟା ଆସିଛି, ତାକୁ ଆମେ ଲିଷ୍ଟ ମଧ୍ୟ ପଠେଇଛୁ। ଇନଷ୍ଟାଣ୍ଟଲି ତାଙ୍କୁ ଟୋକେନ୍ ଦିଆହେବ ଆଉ 5 ତାରିଖ 10 ତାରିଖ ଭିତରେ ଆମେ ସବୁ ଧାନ ଉଠେଇଦେବୁ।
ସାର୍, ବାହାରର ମିଲର ବର୍ତ୍ତମାନ ଆସୁଛନ୍, ଟେକ୍ ହଉଛନ୍, ଆସିବା ଲାଗି ବିଳମ୍ବ ହେଉଛି ବାହାରର ମିଲର ମାନେ ଏବେ କେନ୍।
ଦେଖନ୍ତୁ, ଗତକାଲି ତ ଆପଣଙ୍କର ପଶ୍ଚିମ ଓଡ଼ିଶା ବନ୍ଦ ଥିଲା, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଇଛି। ଆଜି ମୁଁ ତାଙ୍କୁ କଣ୍ଟାକ୍ଟ କରିଛି, ବାହାର ବରଗଡ଼ର, ସମ୍ବଲପୁର ମିଲରକୁ କଣ୍ଟାକ୍ଟ କରିଛି, ସେମାନେ ନିଶ୍ଚୟ ଗାଡ଼ି ପଠାଇବେ। ଗାଡ଼ି ତ ସମ୍ବଲପୁର ବରଗଡ଼ରୁ ଆଇଲା ବେଳକୁ ଟିକେ ଟାଇମ୍ ଟେକିଂ ହେଉଛି। ନିଶ୍ଚୟ ସେମାନେ ଆମକୁ କୋଅପରେସନ୍ କରିବେ ବୋଲି ଆମର ଆଶା ବିଶ୍ୱାସ। ଆମ ଜିଲ୍ଲାର ମଧ୍ୟ ସମସ୍ତେ କୋଅପରେସନ୍ କରିଛନ୍ତି ମିଲରମାନେ। ଆଉ ବର୍ତ୍ତମାନ ମଧ୍ୟ ସମସ୍ତଙ୍କୁ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯାହାର ଯାହାର ବାଲାନ୍ସ ଅଛି 8 ତାରିଖ ଭିତରେ ଉଠାଅ ବୋଲି କହୁଛୁ। ଯେହେତୁ ଆମ 10 ତାରିଖ ଡେଡ୍ ଲାଇନ୍ ଅଛି, 8 ତାରିଖ ହେଲେ ଆମେ ଆଉ ଯାଞ୍ଚ କରି ଯେଉଁଠି ବାଲାନ୍ସ ରହିଲା ତାକୁ ଆମେ ଶୀଘ୍ର ଶୀଘ୍ର ଉଠାଇବାର ବ୍ୟବସ୍ଥା କରିବୁ।
ଟାର୍ଗେଟ୍ ସାର୍ କେତେ ଦିନ ଦରକାର, କେତେ ଅଛି?
ଟାର୍ଗେଟ୍ ଆମ ପାଖରେ ସଫିସିଏଣ୍ଟ ଅଛି, ଟାର୍ଗେଟ୍ର କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆମେ ଧାନ ଉଠେଇଦେବୁ, ଆମେ କିଛି ଅସୁବିଧା ହେବ ନାହିଁ 10 ତାରିଖ ଭିତରେ ଆମେ ଭାବୁଛୁ ତ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।